ସମାଜର ଆଇନା, ଆଜିର ଖବର। ଆଉ ମାତ୍ର 3 ଦିନ ପରେ ପାଳନ ହେବାକୁ ଯାଉଛି ସାଧାରଣତନ୍ତ୍ର ଦିବସ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ୭୧ତମ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଭାରତ ୭୧ତମ ସାଧାରଣତନ୍ତ୍ରରେ ପାଦ ଦେବାକୁ ଯାଉଛି। ତେଣୁ ଏହି ଅବସରରେ ଓଡ଼ିଶା ସରକାରଙ୍କର ପ୍ରତିରକ୍ଷା ବାହିନୀର ଅଧୀନରେ କାର୍ଯ୍ୟରତ ପ୍ରଶାସକଙ୍କ ଉଦ୍ୟମରେ ଆରମ୍ଭ ହୋଇଯାଇଥିଲା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ବର୍ଗରୁ 48ଟି ସାଂଗଠନିକ ଦଳ ଯୋଗ ଦେଇଥିଲେ। ଏଥିମଧ୍ୟରୁ କିଛି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମରିକ ଶିକ୍ଷା ଏବଂ ଶାରୀରିକ ସମରକଳା ସବୁକୁ ସୁଚାରୁ ରୂପେ ଦର୍ଶାଇବା ପାଇଁ କିଛି ସଂଗଠନ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଉପସ୍ଥିତ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ଥିଲା କୋରାପୁଟର ଛଉ ନୃତ୍ୟ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କେଟିଂ ପ୍ରଦର୍ଶନ ଏବଂ ଏହା ସହ ଓଡ଼ିଶା ପୋଲିସ ସରକାରଙ୍କ ବହୁ ଉଚ୍ଚପଦସ୍ଥ କର୍ମଚାରୀ ଉପସ୍ଥିତ ରହିଥିଲେ।